କରିଲି ବଡ଼, ଅଲକ୍ଷ୍ମୀଙ୍କୁ ସାନ। ଓ ବାବୁ, ଏକ ଦିନ ଲକ୍ଷ୍ମୀ ଅଲକ୍ଷ୍ମୀ ବିବାଦ ହୋଇ ମୋ ଦରବାରେ ଆସି ମୋତେ ନ୍ୟାୟ ମାଗିଲେ। ଆଉ ମୁଁ ରାଜା ଧର୍ମଶୀଳ ସତ୍ୟ ନ୍ୟାୟ ଧର୍ମକୁ ବିଚାର କରି ମାତା ଲକ୍ଷ୍ମୀଙ୍କୁ ବଡ଼ କରିଲି। ମାତା ଲକ୍ଷ୍ମୀଙ୍କୁ ବଡ଼ କରିବାରୁ ଅଲକ୍ଷ୍ମୀଙ୍କ ପୁତ୍ର କଳି ମୋତେ ବହୁତ ମାରିଲେ। ମୋ ଠାରୁ ମୋ ରାଜ୍ୟ, ରାଜ ସିଂହାସନ ସବୁ କିଛି ଛଡ଼ାଇ ନେଲେ। ତାହେଲେ କୁହନ୍ତୁ ମା, ମୋର ଭୁଲ କୋଉଠି ରହିଲା? କଣ ସତ୍ୟ କହିଲି ବୋଲି ଏଇ ଶାସ୍ତି ପାଇଲି? ମୋର ରାଜା ଅଟଇ ଯେ ସୁନାର ରାଇଜ, ଯୁଗପତି କଳି ତାକୁ କରିଲେ ପାଉଁଶ। ଓ ବାବୁ, ଯୁଗପତି କଳି ମତେ ବହୁତ ମାରିଲେ। ମୋ ସୁନାର ରାଜ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେଲେ। କାହିଁକି ବାବୁ? ମତେ କୋଉ ଭୁଲର ଶାସ୍ତି ମିଳିଲା? ଯାହା ସତ ସେଇଆ ହିଁ ମୁଁ କହିଲି। ତଥାପି ମନରେ ଦୁଃଖ ନାହିଁ ବାବୁ। ହେ ମା ଲକ୍ଷ୍ମୀ ଠାକୁରାଣୀ, ଏ ଧର୍ମଶୀଳ ରାଜାକୁ ରକ୍ଷା କରିବ ମା। ତୁମ କୃପା ଦୃଷ୍ଟି ଅବଶ୍ୟ ରକ୍ଷା କରିବ। ଯାଉଛି, ମୋ ମା ମାଉସୀ ମାନେ ଆଉ ମୋ ବାବୁ ଭାଇ ମାନେ ଯାହା ସବୁ ଖାଇବାକୁ ଦେଇଛନ୍ତି, ମୁଁ ଏଇଠାରେ ବସି ଭୋଜନ କରିବି। ହଁ, ଏଇଠାରେ ବସି ଭୋଜନ କରିବି।
ବାର ଦ୍ୱାର ବୁଲି ବୁଲି ଭିକ୍ଷା କରି ପେଟ ପୋଷୁଛି ରାଜା। ହେଲେ ଜାଣିନି ଏ ଯୁଗପତି କଳି ସହିଲା ଶତ୍ରୁତା କଲେ ପରିଣାମ କେତେ ଭୟଙ୍କର। ଏଇ ଦେଖ ମୂର୍ଖ, ତୁ ଖାଉଥିବା ଖାଦ୍ୟରେ ମୁଁ କିପରି ମିଶାଉଛି ଧୂଳି।
ଖାଦ୍ୟକୁ ନଷ୍ଟ କରିଦେଲେ। କେତେ କଷ୍ଟ କରି ବାର ଦ୍ୱାର ବୁଲି ବୁଲି ଭିକ୍ଷା କରିଥିଲି, ଆପଣ ମୋ ଖାଦ୍ୟକୁ ନଷ୍ଟ କରିଦେଲେ। କିଏ ଆପଣ? ଆପଣଙ୍କର ପରିଚୟ କଣ? କି ଭୁଲ କରିଛି ମୁଁ ଆପଣଙ୍କର? କିଏ ଆପଣ? ମୁଁ ପଚାରୁଛି, ଆପଣ କିଏ?
ବେଚାରା ପିଲା ବେ। ଏତେ ବୁଝେଇଲା ପରେ ମଧ୍ୟ ତୋର ଏତେ ଗର୍ବ, ଏତେ ଅହଙ୍କାର, ସେ ଗର୍ବ ଅହଙ୍କାରକୁ ମୁଁ ଚୁନା କରିଦେବି, ଚୁନା। ଏବେ ବି ସମୟ ଅଛି, ମୋ କଥାରେ ରାଜି ହେଇଯା। କହ, ଏ ଜଗତ ମଧ୍ୟରେ ମୋ ମାତା ଲକ୍ଷ୍ମୀ ବଡ଼।
ନାଇଁ କଳିରାଜନ, ଆପଣ ମତେ ମାରି ମାରି ମାରିଦେଲେ ମଧ୍ୟ ମୁଁ ଆପଣଙ୍କ ମାକୁ କଦାପି ବଡ କରିବିନି।
ଅବଶ୍ୟ ବଡ଼ କରିବ।
ଅସମ୍ଭବ!
ସମ୍ଭବ।
ନାଇଁ! ଏ ଜଗତ ମଧ୍ୟରେ କେବଳ ମାତା ଲକ୍ଷ୍ମୀ ଦେବୀ ହିଁ ବଡ।
ହଁ।
ଆଉ ମୋ ପିଣ୍ଡରେ ଟିକେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ଏଇଆ ହିଁ କହିବି, ଏ ଜଗତ ମଧ୍ୟରେ କେବଳ ମାତା ଲକ୍ଷ୍ମୀ ଦେବୀ ବଡ, ଆଉ ଆପଣଙ୍କ ମା ସଦା ସର୍ବଦା ସାନ ଥିଲେ, ଅଛନ୍ତି ଆଉ ରହିବେ।
ବେଚାରା ପିଲା ବେ। ତୁ ତ ତୁ ତୋ ପରି 100 ରାଜା ଆସିଲେ ମଧ୍ୟ ଏ ଯୁଗପତି କଳି ସାମ୍ନାରେ ମୁଣ୍ଡ ନୁଆଇବ। ଆଉ ଆସ ରାଜା, ଅପେକ୍ଷା ରହିଲା ସେଇ ଦିନକୁ ନିଜ ତୁଣ୍ଡରେ ତୁ ମାନି ନବୁ ଯେ ଏ ଜଗତ ମଧ୍ୟରେ କେବଳ ମୋ ମାତା, ମୋ ମାତା ଅଲକ୍ଷ୍ମୀ ବଡ଼। ଆସୁଛି ରାଜା, ପୁଣି ତୋ ସହିତ ମୋର ଭେଟ ହବ, ଭେଟ। ବେଚାରା ପିଲା ବେ।